ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ଭଲରେ ଥିବେ ଆଣ୍ଡ ଆପଣଙ୍କ ପରିବାର ମଧ୍ୟ ଭଲରେ ଥିବେ। ଆଜିକାର ଗୋଟେ ଟପିକ୍ କି ପିଲାମାନେ ମୋ ପାଖରେ ପାଠ ପଢ଼ୁଥିଲେ 10th, ଅବିକା ବି ପାଠ ପଢ଼ୁଛନ୍ତି କେନ୍ଦ୍ରାପଡ଼ାରେ। ତ ଗତକାଲି ଫୋନ୍ ଆସିଥିଲା ରାତିରେ, ସାର୍, ଆଉ ଆପଣ ତ ହିଷ୍ଟ୍ରି ବହୁତ ବଢ଼ିଆ ପାଠ ପଢ଼ାଉଛନ୍ତି, ହିଷ୍ଟ୍ରିରେ ଲଙ୍ଗ୍ କ୍ୱେଶ୍ଚନ୍ ପର୍ ଡେ ଗୋଟେ ଗୋଟେ ୟୁଟ୍ୟୁବରେ ଛାଡ଼ନ୍ତୁ, ଆମର ବି ପ୍ରାକ୍ଟିସ୍ ହେଇଯିବ, କାହିଁକିନା ଆଗକୁ ଆସୁଛି 10th exam କି ଆମର ବି ବହୁତ ହେଲ୍ପଫୁଲ୍ ହେବ। ଆଉ ଫେବୃଆରୀ ହେଉଛି ଆମର 19ରେ ତ start 10th board exam and March 2ରେ ତ ଶେଷ ହେଉଛି। ମୁଁ କହିଲି ହଉ ଦେଖିବା, ମୁଁ ଟ୍ରାଏ କରିବି, କାହିଁକିନା ଯେହେତୁ ୟୁଟ୍ୟୁବରେ ମୋର ଲାଇଫ୍ ଷ୍ଟୋରି ବୋଲି ଲେଖିଛି, ବହୁତ ବଢ଼ିଆ, ସେମିତି କିଛି ନାହିଁ। ତ ପିଲାମାନେ ଯଦି ଖୁସି ତ ଆମେ କ'ଣ ପାଇଁ ଖୁସି ନ ହେବୁ? ତ ନିଶ୍ଚିତ ଭାବରେ ହିଷ୍ଟ୍ରି ଗୋଟେ ଏମିତି ସବଜେକ୍ଟ, ତାକୁ ସମସ୍ତେ ଭୁଲିଗଲେଣି। ହିଷ୍ଟ୍ରିକୁ ଏତେ ଧ୍ୟାନ ଦେଉନାହାନ୍ତି ପାଠ ପଢ଼ିବା ପାଇଁ। ହିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ। ହିଷ୍ଟ୍ରି ତୁମକୁ କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ଯେବେ ତୁମେ 10th pass କରିବ କି +2 କରିବ ଆର୍ଟ୍ସ ନେଇକି ଷ୍ଟ୍ରିମ୍ରେ, କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବ ତୁମେ, ତ ଯେକୌଣସି ଫର୍ମ ଆପ୍ଲାଏ କର, ଜବ୍ ଅନଲାଇନ୍ ଫର୍ମ ଆପ୍ଲାଏ କର, କି ଓଡ଼ିଶା ପୋଲିସ SI ହଉ, କନେଷ୍ଟବଳ ହଉ, କିମ୍ବା ତୁମ ଫରେଷ୍ଟ ଗାର୍ଡ଼ ହଉ, କି ଯେକୌଣସି ହଉ, କିନ୍ତୁ ହିଷ୍ଟ୍ରିରେ ଏଭଳିଆ ତୁମକୁ କମ୍ପିଟେଟିଭ୍ କ୍ୱେଶ୍ଚନ୍ ପଚାରିବ। ଏଇ 10th question, 10th ଲେବୁଲରେ ତୁମର ଅନଲାଇନ୍ ଫର୍ମ ବାହାରିଥିବ, +2 ଲେବୁଲରେ, ଗ୍ରାଜୁଏସନ୍ ଲେବୁଲରେ, ଏଇ ଲେବୁଲରେ ହିଁ କ୍ୱେଶ୍ଚନ୍ ଗୁଡ଼ା ପକେଇବ ହିଷ୍ଟ୍ରିରେ। ତାକୁ କିନ୍ତୁ ସମସ୍ତେ ଭୁଲି ଯାଆନ୍ତି। ମ୍ୟାଥକୁ ଇମ୍ପୋର୍ଟାଣ୍ଟ ଦେଲେ, ଇଂଲିଶକୁ ଇମ୍ପୋର୍ଟାଣ୍ଟ ଦେଲେ, ତାପରେ ହେଉଛି ଆମର ଆଜିକା ଡେଟ୍ରେ ତ ରହିଗଲାଣି ଆମର ସାଂସ୍କ୍ରିଟ। ସାଂସ୍କ୍ରିଟକୁ ତ ବହୁତ ଇମ୍ପୋର୍ଟାଣ୍ଟ ଦେଲେଣି, କାହିଁକିନା ମାର୍କ ଆଣିବାର ଅଛି। ଆଉ ହିନ୍ଦୀକୁ କେହି ଦେଖୁନାହାନ୍ତି। हिंदी सीखना चाहिए हम लोग को, क्योंकि हम उड़ीसा वासी है। किधर भी जाए, दूसरा स्टेट में जाएंगे तो हिंदी तो हम बात करना चाहिए ना। लेकिन ये लोग हिंदी को ही भूल जाता है। हमारा उड़ीसा वासी क्या करता है ना, दूसरा स्टेट में जाता है तो हिंदी थोड़ा थोड़ा मालूम आता है उसको, हिंदी में भी ज़्यादा बोल नहीं पाता वो लोग, क्योंकि वो लोग 10th में ही संस्कृत को चुनाता है, इसलिए पढ़ने का दिक्कत रहता है कि बोलने का दिक्कत रहता है। लेकिन हम लोग तो ब्राह्मण नहीं है ना। ब्राह्मण होता तो हम लोग संस्कृत लेता, तो मंत्र भी हम लोग जप कर सकते हैं, हम मंत्र भी हम लोग पढ़ सकते हैं। तो ऐसा नहीं कि हम लोग हिंदी है, हमारा भारत एक हिंदू राष्ट्र है, ये नेशनल लैंग्वेज is हिंदी। हिंदी में तो बात करना चाहिए, लेकिन हिंदी किसी को भी नहीं आता है बोलने का। हमारा उड़ीसा आदमी के लिए बोलता हूँ, उड़ीसा वासी के लिए मैं बोल रहा हूँ। बट देखिए, अभी हमारा सीएम जो है ना उड़ीसा में, जो मोहन चरण माझी, वो भी, उसको भी हिंदी आता नहीं है। और जिधर भी स्पीच जाता है ना, स्पीच देने के लिए जाता है तो हिंदी भी आता ही नहीं वो लोग को। बहुत कमेंट में उसको बोलता है, कैसा कैसा इंसान है यार। लेकिन हम लोग पढ़ाई करता है, पूरा जिन जान लगा के हम पढ़ाई करना चाहिए, बट हिंदी सबको आना चाहिए, घर घर में सबको हिंदी आना चाहिए। जो भी छोटा बच्चा है, मोबाइल देखता है ना, उसको भी हिंदी आ जाता है। पापा, मम्मी, कैसे हो, कैसे हो, कुछ ना कुछ बोलता रहता है। लेकिन हिंदी बहुत इंपॉर्टेंट है, हिंदी को हम लोग समझना चाहिए। ହଉ ଛାଡ଼ନ୍ତୁ। ତ ଇତିହାସ ଗୋଟେ ଏମିତି ସବଜେକ୍ଟ, ଇତିହାସ ପିଢ଼ି ଆମକୁ ବହୁତ କିଛି ଶିକ୍ଷା ଦେଇଛି। ଦେଖ, ଆଜି ଗୋଟେ ସବଜେକ୍ଟ ଇଏ ଆଣିଥିଲି କି ଏ ଯେଉଁ ଖିଲାଫତ ଆନ୍ଦୋଳନ ବିଷୟରେ ଗୋଟେ 10th ଏକ୍ଜାମର ଗୋଟେ ସବୁ ବର୍ଷ ପଡ଼େ, ତ ଏଇଟା ମୁଁ ନିହାତି ଆଲୋଚନା କରିବି। କିନ୍ତୁ ଗୋଟେ କଥା ହେଉଛି ଏଇଆ, କିନ୍ତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ତ ପୋଷ୍ଟ କରିହେବନି, ବଟ୍ ମୋର 3 ମିନିଟ୍ରେ ରହୁଛି ଭିଡ଼ିଓ। ହଉ, ମୁଁ ନିହାତି ଟ୍ରାଏ କରିବି। ଏଇଆ ଖିଲାଫତ ଆନ୍ଦୋଳନ ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ଆସନ୍ତାକାଲି ତ ଷ୍ଟାର୍ଟ କରିବି, ବଟ୍ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ସରି। ଆସନ୍ତାକାଲିଠୁ ଯେତିକି ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ନିହାତି ଷ୍ଟାର୍ଟ କରିବି। ଜୟ ଜଗନ୍ନାଥ।